ଆସନ୍ତୁ ଆଜି ଜାଣିବା ଯେ ଆପଣଙ୍କର ଖରାଟିଆ ଚାଷ ବିଷୟରେ। ସାଧାରଣତଃ ଖରାଟିଆ ଚାଷ ଯଦି ଜଣେ ଚାଷୀ କରୁଛି, ତାହେଲେ ସେ ଫସଲକୁ ସୁରକ୍ଷା ଦେବା ସହିତ ନିଜର ଆୟର ଅଭିବୃଦ୍ଧିକୁ ସିଏ ସହାୟତା କରୁଛି। ତେଣୁ ଆପଣଙ୍କର ମାର୍ଚ୍ଚରୁ ଆପଣ ମେ ପର୍ଯ୍ୟନ୍ତ, ଆପଣ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଆପଣ ଖରାଟିଆ ଚାଷ କରିବେ। ଖରାଟିଆ ଚାଷ ପୁଣି ଦୁଇ ପ୍ରକାର ସାଧାରଣତଃ। ଗୋଟେ ହେଉଛି ଖରାଟିଆ ଗଭୀର ଚାଷ, ଆଉ ଗୋଟେ ହେଉଛି ଖରାଟିଆ ଚାଷ। ଖରାଟିଆ ଚାଷ ପ୍ରତିବର୍ଷ ଆପଣ କରିବେ ଏବଂ ପ୍ରତିବର୍ଷ ଖରାଟିଆ ଚାଷ କଲେ କ'ଣ ହେବ ନା, ମାଟିରେ ଯେଉଁ ଅଦରକାରୀ ଜୀବାଣୁ ବା କୀଟାଣୁ ରହିଛନ୍ତି, ସେମାନେ ସବୁ ମରିଯିବେ। ତା ସହିତ ମାଟି ହାଲୁକା ହେବ, ମାଟି ଉର୍ବର ହେବ ଏବଂ ମାଟିରେ ଆପଣଙ୍କର ଜଳଧାରଣ ଶକ୍ତି ବଢ଼ିବ ଏବଂ ସେଥିରେ ଏରିଏସନ୍ ବେଟର୍ ଆସିବ ବା ବାୟୁ ଚଳାଚଳ ଭଲ ଭାବରେ କରିପାରିବ। ସେଇଭଳିଆ ଯଦି ଆପଣ ଖରାଦିନିଆ ଗଭୀର ଚାଷ କରିବେ, ପ୍ରତି 3 ବର୍ଷକୁ ଥରେ ଖରାଟିଆ ଗଭୀର ଚାଷ କରିବେ। ଖରାଟିଆ ଗଭୀର ଚାଷ କଲେ କ'ଣ ହେବ ନା, ଯେଉଁ ଆମେ ଖତ ସାର ପ୍ରୟୋଗ କରୁଛେ, ସେଇଟା ଧୀରେ ଧୀରେ କ'ଣ ହୁଏ, ମାଟି ତଳକୁ ଚାଲିଯାଏ, ଲିଚିଂ ହେଇଯାଏ ଏବଂ ସେଥିପାଇଁ ଆପଣ ଖରାଟିଆ ଚାଷ ପ୍ରତି 3 ବର୍ଷକୁ ଥରେ କରିବେ ଏବଂ ଆପଣଙ୍କର ଖରାଟିଆ ଚାଷ ପ୍ରତି ବର୍ଷ ଆପଣ କରିବେ। ଖରାଟିଆ ଗଭୀର ଚାଷ ଏବଂ ଖରାଟିଆ ଚାଷ କରି ଚାଷୀ ଭାଇମାନେ ସେମାନଙ୍କ ଫସଲକୁ ବା ମାଟିକୁ, ମାଟିର ସ୍ୱାସ୍ଥ୍ୟ ବଜାୟ ରଖିବା ସହିତ ସେମାନେ ଜୀବାଣୁ ବା ଆପଣଙ୍କର ଅଦରକାରୀ କୀଟାଣୁକୁ ତା'ର ବଂଶକୁ କମ୍ କରିପାରିବେ ଏବଂ ମାଟିର ଉର୍ବରତା ବଢ଼ିବ, ମାଟି ହାଲୁକା ହେବ, ଜୈବ ଅଙ୍ଗାରର ମାତ୍ରା ଠିକ୍ ଭାବରେ ଆପଣଙ୍କର ଚାଷକୁ ମିଳିବା ଫସଲକୁ ମିଳିପାରିବ। ତେଣୁ ମୁଁ ଆଶା କରୁଛି ଆପଣ ଖରାଟିଆ ଗଭୀର ଚାଷ ବା ଖରାଟିଆ ଚାଷ କରି ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ସାଧାରଣତଃ ଖରାଟିଆ ଚାଷ ପାଇଁ ଆପଣଙ୍କର ଯଦି ଆପଣଙ୍କ ପାଖରେ MB plough ଅଛି, ଆପଣ ତାକୁ ବ୍ୟବହାର କରିପାରିବେ ବା ଲୁହା ଲଙ୍ଗଳ ତାକୁ ବ୍ୟବହାର କରିପାରିବେ। ବା ଯଦି ଆପଣ ଖରାଟିଆ ଗଭୀର ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଡିସ୍କ ହେରୋ ବା ଆପଣଙ୍କର 90 ହେରୋ ତାକୁ ଆପଣ ବ୍ୟବହାର କରିପାରିବେ। ଖରାଟିଆ ଗଭୀର ଚାଷ ଯେଉଁଟାକି ପାଖାପାଖି ଆପଣ 30 ସେଣ୍ଟିମିଟର ଗଭୀରତା ଭିତରେ ଆପଣ ଚାଷ କଲେ ଆପଣଙ୍କର ଯେଉଁ ଉପର ମାଟି ତଳକୁ ଆସିବ ଏବଂ ତଳ ମାଟି ଆପଣ ଉପରକୁ ଯିବ, ଯେଉଁଟା ଡିସ୍କ ହେରୋ ସବୁଟା ହିଁ ବେଷ୍ଟ। ଆଉ ଖରାଟିଆ ଚାଷ ଯେଉଁଟା ଆପଣଙ୍କର ସାଧାରଣତଃ ଯେଉଁ ଚାଷୀ ଭାଇମାନଙ୍କର ଲୁହା ଲଙ୍ଗଳ ନାହିଁ, ସେମାନେ ତାଙ୍କର ଯେଉଁ କାଠ ଲଙ୍ଗଳ ସେଥିରେ ଆପଣଙ୍କର ସେୟାର ଯେଉଁଟାକି ଆପଣ ଲୁହା ଲଗେଇକି ସେଟା ବ୍ୟବହାର କରିପାରିବେ। ତା ସହିତ ଆପଣ ଛୋଟ MB plough ବା ଲୁହା ଲଙ୍ଗଳ ବ୍ୟବହାର କରିକି ସେମାନେ ଖରାଟିଆ ଚାଷ କରିପାରିବେ।